ମୃତ୍ୟୁହାର ରୋକିପାରୁନାହିଁ ପ୍ଲାଜମା ଥେରାପି। କୋଭିଡ-19 ମଧ୍ୟମରୁ ଗୁରୁତର କରୋନା କେସ୍ରେ ମୃତ୍ୟୁହାର ରୋକିବାରେ ପ୍ଲାଜମା ଥେରାପି ଲାଭଦାୟକ ହେଉନାହିଁ। ଏହା କହିଛନ୍ତି ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ। ଆଇସିଏମ୍ଆର୍ ଷ୍ଟଡିରୁ ଏହା ସ୍ପଷ୍ଟ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଳରାମ ଭାର୍ଗବ। ଆଇସିଏମ୍ଆର୍ ପକ୍ଷରୁ ହର୍ସ ସେରମ୍ ବିକଶିତ କରାଯାଉଛି। ଆଇସିଏମ୍ଆର୍ ଆଣ୍ଟିସେରାର ପ୍ରଥମ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ପ୍ରଦାନ କରିଛି। ଏହା କୋଭିଡ-19 ଟିକା ପାଇଁ ସମ୍ଭାବ୍ୟ ଚିକିତ୍ସା ହୋଇପାରେ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ହାଇଦ୍ରାବାଦ ସ୍ଥିତ ବାୟୋ ଫାର୍ମାସ୍ୟୁଟିକାଲ ଫାର୍ମ ସହଯୋଗରେ ଆଇସିଏମ୍ଆର୍ ଦ୍ୱାରା ଆଣ୍ଟିସେରା ପ୍ରସ୍ତୁତ କରାଯାଉଛି।
ICMR study that was highlighted was on 464 patients across 39 hospitals with more than 350 doctors participating in it, and it clearly demonstrated no benefit in mortality in moderate to severe cases of COVID-19. It did not arrest the progression from moderate to severe, and it did not reduce the mortality in moderate to severe cases. This was well established. Having said that, this publication has been reviewed and accepted as a full paper for publication in one of the prestigious journals, British Medical Journal, and it should be out at the moment. A preprint has been published, but the actual article will be published very soon. So following the cue from that, we have also developed equine sera, and we have also developed with Biological E, we have developed horse sera, which may also be considered. And now we have completed some animal studies on horse sera, where we have predictive dose of antibodies in an ampule, and that once the dose is predictable in that, we have just got clearance for a clinical trial for this horse sera.
ଡାକ୍ତର ସୁନୀଲ କୋଟା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୂର୍ବରୁ ପ୍ଲାଜମା ଥେରାପି ଗୁରୁତର ରୋଗୀଙ୍କ କ୍ଷେତ୍ରରେ, ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଥିଲେ ସେମାନଙ୍କ କ୍ଷେତ୍ରରେ ସଞ୍ଜୀବନୀ ଭଳି କାମ କରୁଥିଲା, ଲୋକଙ୍କ ଜୀବନ ବଞ୍ଚାଉଥିଲା ଏବଂ ଏହାର ମଧ୍ୟ ନଜିର ରହିଛି। କିନ୍ତୁ ଏବେ ଯେଉଁ ତଥ୍ୟ ଆସି ପହଞ୍ଚୁଛି, ଆଇସିଏମ୍ଆର୍ ନିର୍ଦ୍ଦେଶକ ଯାହା କହିଛନ୍ତି, ପ୍ଲାଜମା ଥେରାପି କୋଉଠି ନା କୋଉଠି ଏବେ ଲାଭଦାୟକ ନୁହେଁ ବା ବିଫଳ, ଆକୁ ଆପଣ କିଭଳି ଦେଖୁଛନ୍ତି?
ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯୋଉ କୋଭିଡ-19 ବିରୁଦ୍ଧରେ ଯାହା ବି ଆମେ ଟ୍ରିଟମେଣ୍ଟ ବ୍ୟବହାର କରି ଆସୁଛେ, ମାନେ ଆପଣ ଫାଭିପିରାଭିର କୁହନ୍ତୁ, ରେମଡେସିଭିର କୁହନ୍ତୁ କିମ୍ବା ଅନ୍ୟାନ୍ୟ ଆଇଭରମେକ୍ଟିନ, ହାଇଡ୍ରୋକ୍ସିକ୍ଲୋରୋକୁଇନ, ଏଇଟା ସବୁ ରିପର୍ପଜ ଡ୍ରଗ୍, ସ୍ପେଶାଲି କୋଭିଡ-19 ବିରୁଦ୍ଧରେ କାମ କରୁଥିବା ସ୍ପେସିଫିକ ମେଡିସିନ ନାହିଁ। ତେଣୁ ସେଇଭଳି ପ୍ଲାଜମା ଥେରାପି ଆଗରୁ ଗୁଡାଏ କରୋନା ଭାଇରସ ଜନିତ ଅନ୍ୟାନ୍ୟ ଯୋଉ ରୋଗକୁ ବି ଚିକିତ୍ସା କରିଆସିଥିଲା, ତାହା ଉଦ୍ଦେଶ୍ୟ ରଖି ଏଇଟାକୁ ବର୍ତ୍ତମାନ ବ୍ୟବହାର କରାଯାଉଥିଲା। ଆପଣ ଦେଖିବେ ଯଦି ସାଇଣ୍ଟିଫିକ ଲିଟରେଚର କଥା ଭାବିବା, ଅଗଷ୍ଟରେ ଆମର ଯୋଉ Journal of American Medical Association, JAMA, ଯୋଉ ପ୍ରେଷ୍ଟିଜିୟସ ଜର୍ନାଲ, ଗୋଟେ ଷ୍ଟଡି ଆସିଥିଲା। ସେମାନେ 105 ଜଣ ପେସେଣ୍ଟଙ୍କ ଦେହରେ ଷ୍ଟଡି କରିଥିଲେ ଯେ ଯୋଉମାନଙ୍କର ପ୍ଲାଜମା ଦିଆଯାଉ କିମ୍ବା ନ ଦିଆଯାଉ, ତାହେଲେ 28 ଦିନ ମଧ୍ୟରେ ତାଙ୍କର କ୍ଲିନିକାଲ କୋର୍ସ କିଛି ଚେଞ୍ଜ ହଉନାହିଁ। ତାପରେ ଏହି ସେପ୍ଟେମ୍ବର 9ରେ ଆଉ ଗୋଟେ ପୁଣି ଜାମାର ଗୋଟେ ଷ୍ଟଡି ଆସିଥିଲା, ଯୋଉଥିରେ ସେମାନେ କହିଲେ କି ପ୍ରଥମ ଥର ପାଇଁ ସେମାନେ ଆଣ୍ଟିବଡି ଯୋଉ ଦିଆଯାଉଛି ସେଥିରେ ଆଣ୍ଟିବଡି ସ୍ତରଟା ମେଜର କଲେ। ତେଣୁ ସେମାନେ କହିଲେ ଯୋଉଥିରେ କି ଟାଇଟରଟା 4ରୁ ଅଧିକ ରହୁଛି, ସେହି କ୍ଷେତ୍ରରେ ହିଁ ଆମର ମୋର୍ଟାଲିଟି ଅଥବା ମୃତ୍ୟୁର ବେନିଫିଟଟା ମିଳୁଛି। କିନ୍ତୁ ଆମର ଯୋଉ ଭାରତରେ ଯେତିକି ବି ଷ୍ଟଡି କରାଯାଇଛି, ସ୍ପେଶାଲି ଦେଖିବେ ଆମର ଗୋଟେ ମାନେ ଆମର ଆଣ୍ଟିବଡି ମେଜର କରାଯାଇ ନାହିଁ। ତେଣୁ ସିଭିୟର ଟୁ ଯୋଉ ମଡରେଟ କେସରେ, ତେଣୁ ତାହାର ଯୋଉ ରେଜଲ୍ଟ ଆମର ଏଥିରେ ମାନେ ସୁଫଳ ଦେଇନାହିଁ। କିନ୍ତୁ ଆମର ଆଣ୍ଟିବଡି ମେଜର କରିବା, ଠିକ କ୍ୱାଲିଟି ଆଣ୍ଟିବଡି ରହୁଛି କି ନାହିଁ, ତାର ସେଫ୍ ରହୁଛି କି ନାହିଁ, ଏଥିପାଇଁ ଆମର ଯୋଉ ନୂଆ ପଦକ୍ଷେପଟା ଯୋଉ ଆସିଛି, ଯୋଉ ହର୍ସ ଆଣ୍ଟିସେରମ, ସେଇଟା ଆମକୁ ନିଶ୍ଚୟ ରୂପେ ସାହାଯ୍ୟ କରିବ। ଏବଂ ଏ ପ୍ଲାଜମା ଥେରାପି ବି ଆପଣ ଦେଖିବେ କେତେ ବର୍ଗ ଲୋକଙ୍କୁ ସାହାଯ୍ୟ କରୁଛି, କେତେ ଲୋକଙ୍କୁ କାମ କରୁନାହିଁ। ତେଣୁ ପ୍ରୋବାବଲି ଆମକୁ ରେଟ୍ରୋସ୍ପେକ୍ଟିଭଲି ଭାବିବାକୁ ପଡିବ ଯେ ଯୋଉ ଆଣ୍ଟିବଡିର ଯୋଉ ଲୋକଙ୍କୁ ଦିଆଯାଉଛି, ଯଦି ଆଣ୍ଟିବଡି ସ୍ତରଟା ଯଦି 4ରୁ ଅଧିକ ରହୁଛି, ତାହେଲେ ସେମାନଙ୍କ କ୍ଷେତ୍ରରେ କାମ କରୁଛି। ସବୁ କ୍ଷେତ୍ରରେ ଆମେ ସେଟା ଯେହେତୁ ମେଜର କରିପାରୁନାହିଁ, ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନେ ଯେ କୋଉ ଲୋକଙ୍କୁ ସାହାଯ୍ୟ କରୁଛି, କୋଉ ଲୋକଙ୍କୁ ସାହାଯ୍ୟ କରୁନାହିଁ। କିନ୍ତୁ ହର୍ସ ଆଣ୍ଟିସେରମ ଦେଲେ ଆମେ ଆଗରୁ ସବୁ ମେଜର କରାଯିବ, ତାର କ୍ୱାଲିଟି ଅଛି କି ନାହିଁ, ତାର କେତେ ମାତ୍ରାରେ ଆଣ୍ଟିବଡି ରହିଛି। ତେଣୁ ଏଇଟା ସମସ୍ତ କ୍ଷେତ୍ରରେ ନିଶ୍ଚୟ ରୂପେ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲା ଡାକ୍ତର ସୁନୀଲ କୋଟା, ଯିଏ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।